ଜୟ ଜଗନ୍ନାଥ ପିଲାମାନେ, ଆମେ ଏବେ ଷଷ୍ଠ ଶ୍ରେଣୀର ଭୂଗୋଳ ପଢ଼ିବା। ଆମେ ଭୂଗୋଳର ଚାରିଟା ମହାଦେଶ ପଢ଼ି ସାରିଲାଣି। ଏବେ ଆମେ ପଞ୍ଚମ ବୃହତ୍ତମ ମହାଦେଶ ପଢ଼ିବା। ତାହେଲେ ପଞ୍ଚମ ବୃହତ୍ତମ ମହାଦେଶ କିଏ ନା ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ହେଉଛି ପଞ୍ଚମ ବୃହତ୍ତମ ମହାଦେଶ। ଏଇ ଆଣ୍ଟାର୍କଟିକା ମହାଦେଶ ଦକ୍ଷିଣ ମେରୁକୁ ଘେରି ରହିଛି। ତମେ ଗ୍ଲୋବ ଦେଖିଲେ ଜାଣିପାରିବ, ସେ ଗ୍ଲୋବର ଉପର ପଟଟା ଉତ୍ତର ମେରୁ ଆଉ ତଳ ପଟ ହେଉଛି ଦକ୍ଷିଣ ମେରୁ। ପୁରା ଦକ୍ଷିଣ ମେରୁ ପାଖରେ ପିଲାମାନେ ଅଛି। ତମେ ଏଇଟା ଦେଖ, ପୁରା ଉପର ତଳ ମୁଣ୍ଡରେ ପୁରା ଆଣ୍ଟାର୍କଟିକା ମହାଦେଶଟା ଅଛି। ତେଣୁ ମେରୁ ଅଞ୍ଚଳରେ ମହାଦେଶ ଥିବାରୁ କ'ଣ ହବ ନା ଏହା ସର୍ବଦା ବରଫାଚ୍ଛନ୍ନ ରହେ, ବରଫାଚ୍ଛନ୍ନ ରହିଥାଏ, ବହୁତ ଥଣ୍ଡା ହୁଏ ସେଠି। ଆନ୍ତର୍ଜାତୀୟ ଚୁକ୍ତିନାମା ଅନୁସାରେ ଏଇ ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ। ଏ କଥା ସମସ୍ତେ ପୃଥିବୀର ସବୁ ଭୌଗୋଳିକବିତ୍ ମାନେ ବସି ଆଉ ନିଷ୍ପତ୍ତି ନେଇଛନ୍ତି। ପୃଥିବୀ ଓ ମହାଦେଶ ସମ୍ବନ୍ଧୀୟ ଗବେଷଣା ଏଠି ଖାଲି କରିପାରିବେ। ଆଉ ସେଇଥିପାଇଁ ଏଠାରେ ସବୁ ଗବେଷଣାଗାରମାନ ନିର୍ମାଣ କରିପାରିବେ ବୋଲି ତା ଦେହରେ ଚୁକ୍ତି ଅଛି। ଏଇଟା ମନେ ରଖିବ। ଏଇଟା କୋଉ ଦେଶ ତାକୁ ଅଧିକାର କରିପାରିବ ନାହିଁ, କେବଳ ପରୀକ୍ଷାଗାର ଆଉ ଗବେଷଣାଗାର ନିର୍ମାଣ କରିବେ। ସେଥିପାଇଁ ଆମେ ଏବେ ଜାଣିବା ଆମ ଦେଶ ଭାରତ। ତେଣୁ ଏ ଭାରତ କ'ଣ ସବୁ ଗବେଷଣାଗାର ନିର୍ମାଣ କରିଛି, ତମେ ସବୁ ଦେଖ, ମାନଚିତ୍ରକୁ ଲକ୍ଷ୍ୟ କର। ଆମ ଦେଶ ଦୁଇଟା ଗବେଷଣାଗାର ନିର୍ମାଣ କରିଛି। ଗୋଟେ ହେଉଛି କ'ଣ ନା ଦକ୍ଷିଣ ଗଙ୍ଗୋତ୍ରୀ। ଦେଖ, ସମସ୍ତେ ଜାଣିପାରିବ, ଆମ ଭାରତର ହେଉଛି ଗବେଷଣାଗାର ନାଁ ଦକ୍ଷିଣ ଗଙ୍ଗୋତ୍ରୀ। ଆଉ ଗୋଟେ ହେଉଛି ଦକ୍ଷିଣ ମୈତ୍ରୀ। ଦେଖ ସମସ୍ତେ, ଏଇ ଦୁଇଟି ଯେଉଁ ଗବେଷଣାଗାର ଅଛି ଆମ ଦେଶ ଦ୍ୱାରା ସେଠି ନିର୍ମାଣ ହେଇଛି, ଦକ୍ଷିଣ ଗଙ୍ଗୋତ୍ରୀ ଆଉ ଗୋଟେ ହେଉଛି ଦକ୍ଷିଣ ମୈତ୍ରୀ। ସମସ୍ତେ ତମେ ଦେଖ ଆଣ୍ଟାର୍କଟିକା ମହାଦେଶକୁ। ଆଣ୍ଟାର୍କଟିକା ମହାଦେଶ ପୁରା ଯେଉଁ ଗ୍ଲୋବର ଯେଉଁ ପୁରା ତଳ ମୁଣ୍ଡର ପୁରା ମେରୁ ପାଖରେ ପୁରା ଅଛି। ତେଣୁ ଏହାର ଚତୁଃପାର୍ଶ୍ୱ ଆମେ ଦେଖିଲେ କ'ଣ ଜାଣିପାରିବା ନା ଦେଖ, ଆଣ୍ଟାର୍କଟିକା ଚାରିପଟେ ପୁରା ପ୍ରଶାନ୍ତ ମହାସାଗର ଅଛି। ପିଲାମାନେ ଦେଖ, ପୁରା ଲକ୍ଷ୍ୟ କଲେ ମାନଚିତ୍ରକୁ ତମେ ଜାଣିପାରିବ, ତାର ପୁରା ଚାରିପଟରେ ପ୍ରଶାନ୍ତ ମହାସାଗର ରହିଛି, ଆଟଲାଣ୍ଟିକ ମହାସାଗର ଅଛି ଆଉ ଭାରତ ମହାସାଗର, ଏ ତିନି ମହାସାଗର ପୁରା ଘେରିକିରି ଅଛି। ଏହାର ପ୍ରାୟ ସମସ୍ତ ଭାଗ 66.1/2 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ଏଗୁଡ଼ାକ ହେଲା ଆମର ଯେଉଁ ଆମେ ପଢ଼ିଲେ ଆଣ୍ଟାର୍କଟିକା ମହାଦେଶର କ'ଣ ନା ଚତୁଃପାର୍ଶ୍ୱ। ଏବେ ଆମେ ପଢ଼ିବା କ'ଣ ନା ଏଇ ଯେଉଁ ଆଣ୍ଟାର୍କଟିକା ମହାଦେଶ ଅଛି ତାର ପ୍ରାକୃତିକ ଗଠନ। ପିଲାମାନେ, କ'ଣ ସବୁ ପ୍ରାକୃତିକ ଗଠନ ଅଛି ଆମେ ଦେଖିବା ନା ପ୍ରାକୃତିକ ଗଠନ ଦୃଷ୍ଟିରୁ ଆଣ୍ଟାର୍କଟିକାକୁ ଦୁଇ ଭାଗ କରାହେଇଛି, ମନେ ରଖ। ଗୋଟେ ହେଉଛି ପୂର୍ବ ଆଣ୍ଟାର୍କଟିକା ଆଉ ଅନ୍ୟଟି ହେଉଛି ପଶ୍ଚିମ ଆଣ୍ଟାର୍କଟିକା। ଏମିତି ଦୁଇ ଭାଗ କରାହେଇଛି। ସମସ୍ତେ ଦେଖ, ମାନଚିତ୍ରକୁ ଲକ୍ଷ୍ୟ କର। ପୂର୍ବ ଆଣ୍ଟାର୍କଟିକା ମାନେ ଡାହାଣ ପଟ, ଆଉ ପଶ୍ଚିମ ଆଣ୍ଟାର୍କଟିକା ମାନେ ଆଣ୍ଟାର୍କଟିକାର ପଶ୍ଚିମ ମାନେ ବାମ ପଟ। ଏ ପୂର୍ବ ଆଣ୍ଟାର୍କଟିକା ଯୋଉ ଭାଗ ହେଇଛି, ପୂର୍ବ ଆଣ୍ଟାର୍କଟିକାକୁ ଦେଖ, ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି ପୂର୍ବ ଆଣ୍ଟାର୍କଟିକାଟା। ସେମିତି ଯୋଉ ପଶ୍ଚିମ ବା ବାଁ ପଟ ପଶ୍ଚିମ ଆଣ୍ଟାର୍କଟିକା ବୋଲି କୁହାଯାଉଛି, ସେଥିରେ ମଧ୍ୟ କେତେକ ପର୍ବତମାଳା ସବୁ ରହିଛି। ସବୁ ଦେଖ, ସେଠି ଥଣ୍ଡା ପଡ଼ିଲେ ବି, ବରଫ ପଡ଼ିଲେ ବି, ମାଳଭୂମି ମାନେ ଉଚ୍ଚା, ଆଉ ପର୍ବତ ମାନେ ପୁରା ଗିରିଶୃଙ୍ଗ ଉପରକୁ ମୁଣ୍ଡ ଟେକି ଉଠିଥିବ। ତମେ ଦେଖ, ଆଣ୍ଟାର୍କଟିକାରେ ବିସ୍ତୀର୍ଣ୍ଣ ମାଳଭୂମି ଅଛି ପୂର୍ବରେ, ଆଉ ପଶ୍ଚିମଟା ପର୍ବତମାଳା ବି ରହିଛି। ଏବେ ଏମାନଙ୍କର ଆମେ ଜଳବାୟୁ ପଢ଼ିବା। ଜଳବାୟୁ କ'ଣ ନା, ସମସ୍ତ ଆଣ୍ଟାର୍କଟିକା ମହାଦେଶରେ ବର୍ଷ ସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ। ମାନେ କହୁଥିଲି, ପୁରା ଦକ୍ଷିଣ ମେରୁରେ ଅଛି, ପୁରା ବ୍ୟାପିକିରି ମେରୁ ଅଞ୍ଚଳରେ, ତେଣୁ ପ୍ରବଳ ଥଣ୍ଡା ପିଲେ ସେଠି। ଏହା ସବୁବେଳେ ବରଫାବୃତ ରହେ, ଅର୍ଥ ଏଇ ମହାଦେଶଟା। ଆଉ ଦେଖ, ସମସ୍ତେ ଲକ୍ଷ୍ୟ କର, ବରଫ କେମିତି ପଡୁଛି ସବୁବେଳ ପାଇଁ। ତୁଷାରପାତ, ତୁଷାର ଝଡ଼ ହୁଏ ବି। ଆଣ୍ଟାର୍କଟିକାର ଗୋଟେ ସ୍ଥାନ ପିଲେ ଅଛି, ମନେ ରଖିବ। ସବୁ ଜାଗାରେ ତ ବରଫ ପଡ଼େ, କିନ୍ତୁ ଦେଖ, ଭୋଷ୍ଟକ ଗୋଟେ ସ୍ଥାନ, ଏଇ ଜାଗା ଦେଖ। ଏ ଭୋଷ୍ଟକ ପୃଥିବୀର ସବୁଠାରୁ ଶୀତଳତମ ସ୍ଥାନ। ଯେମିତି ଆମେ ଆଫ୍ରିକାରେ ପଢୁଥିଲି, ଆଲଜେରିଆ ବା ଲିବିଆ ସବୁଠାରୁ କ'ଣ ଉତ୍ତପ୍ତ ସ୍ଥାନ ସେଇଟା, ସେମିତି ଭୋଷ୍ଟକ ଏଇ ଆଣ୍ଟାର୍କଟିକା ମହାଦେଶରେ ଅଛି, ସବୁଠାରୁ ଶୀତଳତମ ସ୍ଥାନ। ଏଠି ସର୍ବଦା ତୁଷାରପାତ ହୁଏ। ସମୟେ ସମୟେ ପ୍ରବଳ ବରଫ ଝଡ଼ ହୁଏ। ଦେଖ ସମସ୍ତେ ପିଲାମାନେ, ଏଠି ଗ୍ରୀଷ୍ମକାଳ ଜମା ନାହିଁ କହିଲେ ଚଳେ, ଅର୍ଥାତ୍ ଖରା ବିଲକୁଲ ଏଠି ପଡ଼େନି କହିଲେ ଚଳେ। ତେଣୁ ଇଏ ହେଲା ଆମର, ଏବେ ପଢ଼ିଲି ଏହାର ଜଳବାୟୁ। ଧନ୍ୟବାଦ। ଆଉ ଏତିକି ରହୁଛି। ତାପରେ ଆମେ ଆଉ ଏଇ ମହାଦେଶର ଉଦ୍ଭିଦ ଜୀବଜନ୍ତୁ ବିଷୟରେ ପଢ଼ିବା। ବନ୍ଦେ ଉତ୍କଳ ଜନନୀ।